ନେଲ ବାବୁନି। ସୋନି, ପୁରୀ ଚାଲିଲୁ ଆମେ। ମତେ ଟିକେ ଦେଖେଇଦେ। ହେ ଗାଇସ୍, ଆମେ ମାନେ ପୁରୀ ଯାଉଛୁ ଜଗନ୍ନାଥ ଦର୍ଶନ କରିକି ତାପରେ ବିଚ୍ ରେ ମଜା କରିବା। ଓମ୍ ପୁରା ଗାଦୁ କରିବ।
ପାନ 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 ପାନି।
ଏପଟେ ଦେଖେଇଦେ, ସୋନି ଏପଟେ।
ଦେଖାଯାଉନି।
ଆମେ ସବୁବେଳେ ବାଟମଙ୍ଗଳା ପାଖରେ ଆସିଲେ ମାନେ ଆମେ ବାଇକରେ ଆସୁ ନା, ଗାଡ଼ିରେ ସିନ୍ଦୁର ଲଗାଉ। ସେ ଗାଡ଼ିରେ ଲାଗିଗଲା ସିନ୍ଦୁର।
ଆଉ ତୁ କେତେବେଳୁ ଫ୍ରି ହବୁ ତୁ? ଠିକ ଅଛି, ମୁଁ ମନ୍ଦିର ସାରିକି ତାପରେ ବୋଧେ ଏଇ ବିଚ୍କୁ ଯିବି, ତାପରେ ସେଇଠୁ ଯାଇ ଫୋନ୍ କରିବି ଆଉ। ହଉ, ଠିକ ଅଛି। ହଁ, ତତେ ଆଉ ଗୋଟେ ପୃଷ୍ଟିକି ଟିକେ ଫୋନ୍ ମାରିଦେବା, ସିଏ ବି ମେସେଜ କରିଥିଲା। ହୁଁ, ହଉ। ସୂର୍ଯ୍ୟାନନ୍ଦ ଫୋନ୍ କରିଥିଲା।
ହୁଁ, ଜାଣିଛି। ଦର୍ଶନ ସରିଗଲା, ଅଭଡ଼ା ଖିଆ ହେଇଗଲା। ଆଉ ପ୍ରବଳ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। ଓମ୍କୁ ପୁରା ଚାପି ଦେଲେ, ମାନେ ଯୋଉ ଭିଡ଼, ବାପରେ। ଆମର ପ୍ଲାନ୍ ଥିଲା କି ଆମେ ପୁରା ଫ୍ୟାମିଲି ଆସିବୁ, ବାପା, ଦାଦା, ବୋଉ, ଖୁଡ଼ି ସବୁ ଆସିବୁ। ତାପରେ ଭିଡ଼ ପାଇଁକା ଆମେ ଭାବିଲୁ ନାହିଁ, ଆମେ ଅଳ୍ପ ଜଣ ଆସିବୁ। ଆମେ ଏତିକି ଆସିଛୁ। ହଁ ସୋନି, ଭିଡ଼, ବାବୁନି, ଭିଡ଼ କେମିତି ଲାଗିଲା? ପୁରା ଝଗଡ଼ା ମାନେ ମାରପିଟ ଉପରେ ହେଇଗଲା। ଏମିତି ପେଲୁଛନ୍ତି ତ ମାନୁନାହାନ୍ତି। ଆଉ ଛୋଟ ଛୁଆ, ବୁଢା ବୁଢୀ କିଛି ମାନୁନାହାନ୍ତି। ହଁ, ତାପରେ ଭାରି ଦୁଃଖ ଲାଗିଲା। ଓମ୍କୁ ବହୁତ ଥର ଚାପି ଚୁପି ଦେଲେ କଷ୍ଟେ ମଷ୍ଟେ। ହଁ, ଏବେ ଆମର ଅଭଡ଼ା ଖିଆ ସରିକି ଆମେ ପୁରୀ ବିଚ୍ ଯାଉଛୁ। ଓମ୍ ପୁରା ଏବେ ଟିକେ ରିଲାକ୍ସ ହେଲା, ନହେଲେ ବହୁତ କାନ୍ଦିଛି, ବହୁତ କାନ୍ଦୁଛି। ଆଉ ଛୋଟ ଛୁଆକୁ ଏଇ ଭିଡ଼ ଟାଇମରେ ଟିକେ ଆଣିବାକୁ ଟିକେ ଭାବିବାକୁ ପଡ଼ିବ। କ'ଣ କରିବା, ଆସିଛୁ ତ ବର୍ଷକୁ ଥରେ, ଦର୍ଶନ କରିବା। ଆଉ ସମସ୍ତେ ଆଜି ଝଗଡ଼ା କରିଛନ୍ତି ଆଉ ପେଲା ପେଲି ଠେଲା ଠେଲିରେ ଝଗଡ଼ା ସମସ୍ତେ କରିଛନ୍ତି। ଯାହା ହଉ, ଦର୍ଶନଟା ହେଇଗଲା, ଭଲ ଲାଗିଲା ନା? ଚାଲନ୍ତୁ, ବିଚ୍ରେ ଦେଖା ହବ। ଆମେ ମନ୍ଦିର ପାଖକୁ ମୋବାଇଲ ନେଇନଥିଲୁ। ଆମର ଜଗନ୍ନାଥ ମନ୍ଦିର ପାଖରେ କିଛି ଫଟୋ ନାହିଁ ନା। ତାହେଲେ ଗୋଟେ ଏଇଠି ଫଟୋ ନେଇଯିବା। ଆସିଗଲୁ ଆମେ ଗୋଲ୍ଡେନ ବିଚ୍ ପୁରୀର। ଆମେ ଲାଷ୍ଟ ଇୟର ଯୋଉ ଆସିଥିଲେ, ଖାଲି ପୁରୀ ବିଚ୍ ପଳେଇଥିଲେ, ଏଇ ବିଚ୍ଟା ଆସିନଥିଲେ ନା। କ୍ଲିନ୍ କ୍ଲିନ୍ ବିଚ୍, ରହିବା ପାଇଁ ବି ଅଛି। ସମୁଦ୍ର ତଟକୁ ରାସ୍ତା, we to sea beach.
ମାନେ ଭଲ ଲାଗିବ।
ହଁ।
ମାନେ
ସେଠି କଣ କହିଲୁ, ପୁରା ଖଦଡ଼ିଆ ଖଦଡ଼ିଆ ବାଲି ନା।
ଯେମିତି ଇଏ ହେଇଛି।
ଏଇଟା ଭଲ ହେଇଛି।
ହଁ, ମୁଁ ଭିଡ଼ିଓ ବ୍ୟାଗ୍ ଧରିଦି, ଭିଡ଼ିଓ କର।
ନାଇଁ, ଏଇଟା ଭଲ ହେଇଛି ନା, ସେ ଯୋଉ ଲୋଟସ୍ ରିସର୍ଟ ଭଳିଆ ହେଇଛି ନା। ଆସିଥିଲୁ?
କଣ ବାବୁନା ଗର୍ଲଫ୍ରେଣ୍ଡ ନେଇକି ଆସିଥିଲା।
ହେଇଥିବ ପ୍ୟାଲେସଟା ନା। ଚାଲ, ଆମେ ଆମର ବିଚ୍ ଯିବା।
ଚାଲେ ଚାଲେ ଚାଲେ। ଆମର ହେଇଯିବ। ହଁ, ବ୍ଲୁ ଫ୍ଲାଗ ବିଚ୍ ତାର ଇଏଟା ବଢିଆ ହେଇଛି ନା?
ତମର ସବୁ କିଏ ଚେଞ୍ଜ କରିବ?
ମୁଁ ଚେଞ୍ଜ କରିବି।
ସମସ୍ତେ ଗାଧେଇବେ।
ସମସ୍ତେ ଗାଧେଇବା। ମୋ ସାଙ୍ଗ ମାଙ୍ଗ ଆସିବେ ତ, ମୁଁ କହିଲି ଏମିତି ଆମ ପିନ୍ଧିବି।
ମୁଁ ଚେଞ୍ଜ କରିବି।
ମୁଁ ଭାବୁଛି ଏଇ ଯୋଉ ସେମାନେ ସବୁ ଆସିବେ, ଆମ କଲେଜ ପିଲା ସବୁ ଆସିବେ ତ, ମୁଁ ଗୋଟେ ଅସନା ହେଇକି।
ସେମାନେ କାଇଁ ଭିତରୁ ଆସିବେ?
ସେ ଦେଖା କରିବେନି?
ମୁଁ ଦେଖା କରିକି ଆସିବି।
ହଉ ଯା।
ନା, ସେମାନେ ଭିତରୁ ଆସିବେ।
ଓକେ, ହଉ ଚାଲ।
ବିଚ୍ରେ ବହୁତ ମଜା କଲୁ ଆଉ ଏ ବିଚ୍ଟା ବହୁତ ହିଁ ବଢ଼ିଆ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଆଉ ପାଗ ବି ବହୁତ ଭଲ ହେଇଥିଲା। ତ ବହୁତ ଗୁଡ଼ାଏ ଆମେ ରିଲ୍ସ କରିଛୁ। ଗାଇସ୍, ଆପଣମାନେ ଯଦି ମୋର ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ମୋର ଇନଷ୍ଟା ଆଇଡି ହେଲା ସୁଜାତା ଚୁମି। ତା ଦେହରେ ମୁଁ ଯାହା ବି କିଛି ଅକେଜନ ଆସିଲା ରିଲ୍ସ କରେ। ଆଉ ଫଟୋସ୍ ପାଇଁକା ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିପାରିବେ। ତ ସୁଜାତା ପ୍ରଧାନ ବେହେରା, ମୋର ଦୁଇଟା ଯାକ ଆଇଡି ମୁଁ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ମୋର କିଛି ଅପଡେଟ୍ ହେଲା ତ ଦେଖିପାରିବେ, କାହିଁକିନା ମୁଁ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ ନା, ବହୁତ ଟାଇମ୍ ପରେ କରେ, କାହିଁକିନା ମୋତେ ଟାଇମ୍ ହିଁ ହୁଏନି। ତ ସେଥିପାଇଁକା ଓମ୍ର ବି ଏବେ ଏକ୍ଜାମ୍ ଚାଲିଛି, ତ ମୋତେ ଏଡ଼ିଟ୍ କରିବା ପାଇଁକା ବହୁତ ଟାଇମ୍ ଲାଗିଯାଏ। ସେଥିପାଇଁ ଗାଇସ୍, ହୋପ୍ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆମେ ବହୁତ ବଢ଼ିଆ ଆମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। ତ ବିଚ୍ ତ ସମସ୍ତଙ୍କର ପସନ୍ଦ, ତ ବହୁତ ମଜା ଲାଗିଲା। ପୁରୀରେ ଅଭିଷେକ ଆଉ ମୁଁ ବିଟେକ୍ କରୁଥିଲୁ GHITMରେ। ତ ଆମର କିଛି କଲେଜ ଫ୍ରେଣ୍ଡ ଆସିଥିଲେ ଦେଖା କରିବାକୁ। ଆମକୁ ଟାଇମ୍ ହେଲାନି ଆମ କଲେଜ ପାଖକୁ ଯିବାକୁ, ତ ସେଥିପାଇଁକା ସାଙ୍ଗମାନଙ୍କ ସହ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଏଇ ବିଚ୍ ଭିତରେ ହିଁ ଗୋଟେ ବଢ଼ିଆ କ୍ୟାଫେ ଅଛି, ତାର କୁକିଜ୍ ଆଉ ସ୍ନାକ୍ସ ବହୁତ ହି ଟେଷ୍ଟି। ଆମେମାନେ ଟ୍ରାଏ କଲୁ, ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ।
ସପନ ନାଇଁ ସେ ପାରେ, ତତେ ଭେଟି ଦେଲା ପରେ ଯେବେ ତୁ ହସିଦେଲୁ, ମନ ଗଲା ଚହଲି।
ତୁ ଆସିଛୁ ବୋଲି ଆଜି କାହିଁକି କାଲି, ତୁ ଆସିଛୁ ବୋଲି ଆଜି କାହିଁକି କାଲି, ମନେ ମନେ ମୁଁ ତତେ ଭାବି ହସେ ରେ।
ये शाम का दिलकश मंजर, ये साहिल और समंदर, कहते हैं आप न जाएं, हम पर ये करम फरमाए। सुनिए तो, कहती है बल खाती लहरें, आप जरा कुछ देर तो ठहरे। सुनिए तो, रुकिए तो, क्यों है खफा, अरे कहिए तो, ऐसी क्या जल्दी जाने की, दीवाना ओ माना, सुनिए दीवाने की।
हाँ, राउरकेला में है ना, इसलिए उसका ड्यूटी वहाँ पे पड़ा है, इसलिए तो वो बिल्कुल आया ही नहीं। प्रीति अकेले आई थी। प्रीति घूम के चली गई।
ଘରକୁ ଯାଉ ଯାଉ ପୁରା ସନ୍ଧ୍ୟା, ନାଇଁ, ରାତି ହେଇଯିବ।
ଏଇ ଆଗରେ ତାର ଟର୍ନିଂଟା।
ଏଇପଟେ।
ଆସିଗଲା ଆମର ବିଜୟ ଢାବା, ଡିନର କରିବା। ଟାଇମ୍ ହେଇଛି 8:44।
ଏଠି ଗୋଟେ ଏଠି ଗୋଟେ ଥିବେ।
9ଟା ହେଇଗଲା।